ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଶିବରାତ୍ରିର ବିଶେଷ ରିପୋର୍ଟ। ବରପାଲି ବ୍ଲକ ବରମକେଲା ପଞ୍ଚାୟତର ଗାଁ ଗ୍ରିଣ୍ଡୋଲାରେ ବାବା ସିଦ୍ଧେଶ୍ୱରଙ୍କ ମନ୍ଦିର ଅଛି। ପିକନିକ୍ ସ୍ପଟ୍ ରୂପେ ପ୍ରସିଦ୍ଧ ଗାଁ ଗ୍ରିଣ୍ଡୋଲାର ବାବା ଅତି ପ୍ରସିଦ୍ଧ। କାଲି ରାତି ସାରା ଶହ ଶହ ଭକ୍ତମାନେ ଦୀପ ପ୍ରଜ୍ୱଳିତ କରି ଭକ୍ତିରେ ଲୀନ ରହିଲେ। କଲଶ ଯାତ୍ରା ପରେ ପୂଜାରମ୍ଭ ହେଲା। କର୍ତ୍ତା ରୂପେ ସୁଭାଷ ମେହେର ପତ୍ନୀ ଝରଣା ମେହେରଙ୍କ ସହ ପୂଜାରେ ବସିଥିଲେ। ଶିବରାତ୍ରିରେ ବସେଇକେଲା ସଂକୀର୍ତ୍ତନ, କୁମ୍ଭାରୀର କଳାକାର ଭଜନ ତଥା ଜଲନ୍ଧର ବଧର ଆୟୋଜନ କରାଯାଇଥିଲା। ମନ୍ଦିର କମିଟିରେ ଅଛନ୍ ସୁଭାଷ ମେହେର, ପ୍ରେମାନନ୍ଦ ମେହେର, ରଘୁନାଥ ଶତପଥୀ, ତ୍ରିଲୋଚନ ବାରିକ, ଅରବିନ୍ଦ ଦାସ, ଚୈତନ୍ୟ ସାହୁ ଆଦି। ଆସୁନ୍ ଦେଖମା ଉକ୍ତ ଅବସରର ପ୍ରମୁଖ ଅଂଶ। ଧନ୍ୟବାଦ, ଜୁହାର।
ମୋର୍ ନାଁ ପିଣ୍ଟୁ କୁମାର ପାଣିଗ୍ରାହୀ, ମୁଇଁ ଲାଉମୁଣ୍ଡାରୁ ଆସିଛେ। ଆଜିକେ 7 ବର୍ଷ ହେଲା ବାବା ସିଦ୍ଧେଶ୍ୱରଙ୍କର ଦରବାର ସବୁଦିନ ହାଜିରି ପକଉଛେ। ଆଉ ତାଙ୍କର ଯେନ୍ଦିନୁ ଡୋରି ଲାଗଲା, ସବୁକିଛି ମୋର୍ ଲାଇଫ୍ରେ ବେଷ୍ଟ ହି ବେଷ୍ଟ ହେଇଛେ ଆଜି ତକ୍। ଆଉ ବାବାର ଦରବାରକେ ଯେ ବେଲେ ଆସି ଆଉ ଜାଣା ବେଲେ ମନସ୍କାମନା କରସି, ବାବା ତାର ମନସ୍କାମନା ନିଶ୍ଚୟ ପୂର୍ଣ୍ଣ କରସନ୍। ଏ ବିଶ୍ୱାସଟା ମୋର ଅଛେ। ଆଉ ଏଥିରେ ମୁଇଁ ପୁରା 100% ଗ୍ୟାରେଣ୍ଟି ଦେଇକିରି କହିପାରମି ଯେ ମୁଇଁ ଯାହା ବି ମାଗିଛେଁ, ବାବା ମୋର ସବୁ ମନସ୍କାମନା ପୂର୍ଣ୍ଣ କରିଛନ୍। ସେଥିର୍ଲାଗି ଆଜି ମୁଇଁ ଆସି ନାଇଁ ପାରି ମୋର ଅସୁବିଧା ବଶତଃ, କିନ୍ତୁ ସନ୍ଧ୍ୟା ଯେତେବେଲେ ହେଲା ମୋର୍ ମନ ନାଇଁ ମାନଲା ଆଉ ମୁଇଁ ଆଜି ଲାଉମୁଣ୍ଡାରୁ ଇନକେ ଆସିଛେଁ ବାଇକ୍ରେ। ଆଉ ବାବାର ମହିମା କିଛି ଅଲଗା ସବୁନୁ। ଆମେ ଯାହା ବି ଶିବରାତ୍ରି ଦେଖି ଯାଉଛୁଁ, ଯେନ୍ ଆଡ଼େ ବେଲେ ଯେନ୍ ମନ୍ଦିରକେ ଯାଉଛୁଁ, ସବୁନୁ ସିଦ୍ଧେଶ୍ୱର ପୀଠର ମହିମା ଅଲଗା। ବାବା ସିଦ୍ଧେଶ୍ୱର ସବୁନୁ ଅଲଗନ୍। ତାଙ୍କର ମହିମା ଲାଗି ଆଜି ଇନ ଏତେ ହଜାର ହଜାର ଭକ୍ତଙ୍କର ଭିଡ଼ ହଉଛେ।
50 ଖଣ୍ଡ ଗାଁ।
ଆଉ ଆଖେ ପାଖେ ଯେତେ ବି ଅଛି ଆମର ବରଗଡ଼ ଡିଷ୍ଟ୍ରିକ୍ଟ କାଣେ, ସମ୍ବଲପୁର, ବଲାଙ୍ଗୀର, ବହୁତ ଆଡ଼ୁ ଲୋକ ଆସନ୍ ବାବାଙ୍କର ଦରବାର ନିକେ ନିଜ ନିଜ ମନସ୍କାମନା ପୂର୍ଣ୍ଣ କରବାର୍ ଲାଗି।
ଆପଣଙ୍କର ନାଁଟା କାଣା ଆଜ୍ଞା?
ମୋର୍ ନାଁ ଆଜ୍ଞା ସୁଭାଷ ମେହେର। ମୁଇଁ ଗାଁର, ଗିରିଣ୍ଡୋଲା ଗାଁର। ଆଉ ଏ ଗାଁରେ କେତେ ଦିନରୁ ଏଇଟା ଶିବରାତ୍ର ମନା ହଉଛେ, ମୁଇଁ ତ ନାଇଁ ଜାନି। ଏଇଟା ପହଲା ବାପା କରୁଥିଲେ। ତାପରେ ବାପା ଏକ୍ସପାୟାର୍ଡ଼ କରିଗଲା ପରେ ସେଟା ଯେନ୍ଟାକି ତାକର୍ କାମକେ ମତେ କରବାର୍ ପଡ଼ଲା। ଭଗବାନ ସେଟା ମୋର୍ ଦ୍ୱାରା କରାବାର୍ ମତେ ସୁଯୋଗ ଦେଇଥିବାର୍ ଲାଗି ମୁଇଁ ବହୁତ ଗର୍ବିତ ବି ଏ। ଆଉ ଏ ଜାଗାର ଭକ୍ତ ବି ବହୁତ ଅଛନ୍, ଯେନ୍ମାନେ କି ଆସିକିରି ବହୁତ ସାହାଯ୍ୟ ବି କରୁଛନ୍। କିଏ ତାମାନେ ଲାଇଟ୍ ହିସାବେ ସାହାଯ୍ୟ କଲା, କିଏ ତାମାନେ ସଫା କରବାର୍ ହିସାବେ, କିଏ କେନ୍ତା ତିଆର୍ କରବାର୍ ହିସାବେ, ଯେନ୍ଟାକି ତାମାନେ ଆମର୍ ଅନ୍ନରେ ବି ବହୁତ ସାହାଯ୍ୟ ମିଲୁଛେ, କିନ୍ତୁ ଗଭର୍ଣ୍ଣମେଣ୍ଟର ସହାୟତା କିଛି ନାଇଁ ହେବାର୍। ଆଉ ସେ ତାକର୍ ଯଦି ଟିକେ ସହାୟତା ମିଲତା ହେଲେ ଭକ୍ତମାନଙ୍କର ଲାଗି ଆଉ ବହୁତ କିଛି ସୁବିଧା ହେଇପାରତା।
ଆଜି ଯେନ୍ ଏ ଯାତ୍ରାରେ ଯେନ୍ ବହୁତ ଭକ୍ତମାନେ ଆସିଛନ୍, ତାକର ବିଷୟରେ କାଣା କହିବେ?
ପହଲା ତ ଭକ୍ତମାନଙ୍କୁ ମୁଇଁ ଧନ୍ୟବାଦ ଦଉଛେଁ। ଏତ୍କି ଦୂରୁ ଛୁଆ ପିଲା ଧରିକିରି ଆସିକିରି, କିଏ ଚାଲିକିରି, କିଏ ଗାଡ଼ି ମଟରରେ, ବହୁତ ହଇରାଣ ହେଇକିରି ବି ଆସିଛନ୍। ଆଉ ସେମାନେ ଏନ୍ତା ବଢ଼ି ଚାଲୁନ୍, ତାକର୍ ଆଶୀର୍ବାଦ ଥାଉ, ତାକର୍ ଲାଗି ଜାଗା। ତାପରେ ଏତ୍କି ଯଦି ସହଯୋଗ କରିବେ ବେଲେ ଜାଗା ଆଉ ବହୁତ କିଛି ଯିବା ବୋଲି ମୁଇଁ ଭାବୁଛେଁ।
ମୋର୍ ନାଁ ରଘୁନାଥ ଶତପଥୀ, ବାବା ସିଦ୍ଧେଶ୍ୱର ମନ୍ଦିର ଗିଣ୍ଡୋଲାର ମୁଇଁ କମିଟି ଗୋଟେ ମେମ୍ବର। ଆପଣମାନେ ଦେଖୁଛନ୍, ବାବା ସିଦ୍ଧେଶ୍ୱର ଯେନ୍ଟା ବି ଆମର କରୁଛନ୍, ସମସ୍ତଙ୍କର ସିଦ୍ଧି ହଉଛେ। ତାକର୍ ଲାଗି ବୋଲିକି ସିଦ୍ଧେଶ୍ୱର ନାଁ ଲେଖା ହେଇଛେ ଆଉ ସିଦ୍ଧେଶ୍ୱର ମନ୍ଦିର ହିସାବେ ଅଛେ। ଆର୍ ଆମର୍ ଇ ପାଖର୍ ଗାଁର 50 ଖଣ୍ଡର ଗାଁର ଲୋକ ସବୁବେଲେ ଆଉଛନ୍। ପ୍ରତିବର୍ଷ ଏନ୍ତା 10,000 20,000 ଲୋକ ସମାଗମ ହଉଛନ୍। ଆପଣମାନେ ନିଜେ ଦେଖିପାରୁଛନ୍ ସବୁ। ଆର୍ ତାକର୍ ମହିମା ବହୁତ ଅଛେ। ଇନୁ ଆସିକିରି ଅନେକ ଲୋକ ପାଲ୍ ପଡ଼ୁଛନ୍, ବରପ୍ରାପ୍ତି ହେଇକିରି ଯାଉଛନ୍, ସେଟା ବି ସିଦ୍ଧି କରୁଛନ୍ ବାବା। ତାପରେ ଯାର୍ ଯେନ୍ ମାନସିକ ପୂରଣ ଲାଗି ଆଉଛେ, ସେଟା ବି ହଉଛେ। ସେଥିର୍ଲାଗି ଲୋକ୍ ଆଏଜ୍ ଦେଖୁଛନ୍ ଆପଣ, ମୁଁ କାଣା କହେମି, କେତେ ସମାଗମ ଅଛନ୍ ଯେ। ଆର୍ ଏଟା କେନ୍ତି ଆଗ୍କେ ଟିକେ ବଢ଼ବା ଆର୍ ପର୍ଯ୍ୟଟନ ସ୍ଥଳୀ କେନ୍ତି ମାନ୍ୟତା ପାଏବା ଯେ, ସେ ଲାଗି ଟିକେ ମୁଇଁ ସରକାରକେ ନିବେଦନ କରୁଛେ।